କୋଭିଡ ଔଷଧର କଳାବଜାରୀ ଓ ଚୋରା ଚାଲାଣ ରୋକିବାକୁ ବୈଠକ। ଆଜି ପୋଲିସ ଡିଜି ଅଭୟଙ୍କ କ୍ୟାମ୍ପ ଅଫିସରେ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଏଥିରେ ବିଭିନ୍ନ ଏଜେନ୍ସି ଓ ଷ୍ଟକିଷ୍ଟମାନଙ୍କୁ କଡ଼ା ତାଗିଦ କରାଯାଇଥିଲା। ରାଜ୍ୟ ବାହାରକୁ ଔଷଧ ଚାଲାଣ ନ କରିବାକୁ ତାଗିଦ କରିଥିଲେ କ୍ରାଇମବ୍ରାଞ୍ଚ ଏଡିଜି। କଳାବଜାରୀ ରୋକିବାକୁ ରାଜ୍ୟରେ 23ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ଟ୍ୱିନ୍ ସିଟି ଲାଗି 6ଟି ସ୍କ୍ୱାଡ୍ କରାଯାଇ ବିଭିନ୍ନ ହସ୍ପିଟାଲରେ ଚଢ଼ଉ କରାଯାଉଥିବା ବୈଠକ ପରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ବିଭିନ୍ନ ଷ୍ଟେଟ୍ରେ ଆମେ ଖବର ପାଇଛୁ, ଷ୍ଟକିଷ୍ଟ ମାନେ ଇରେଗୁଲାରିଟି କରିକି ଡାଇରେକ୍ଟଲି ପେସେଣ୍ଟକୁ ଏସବୁ ଏସେନ୍ସିଆଲ ମେଡିସିନ ଡେଲିଭର କରୁଛନ୍ତି, ଷ୍ଟେଟ୍ ବାହାରକୁ ମଧ୍ୟ ହସ୍ପିଟାଲର ରିକ୍ୱିଜିସନ୍ ଉପରେ ପଠାଉଛନ୍ତି କି ପେସେଣ୍ଟର ରିକ୍ୱିଜିସନ୍ ଉପରେ ପଠାଉଛନ୍ତି। ଏହାକୁ ବେସ୍ କରିକି ଆଜି ନିଷ୍ପତ୍ତି ନିଆଯାଇଛି ଯେ ସମସ୍ତେ CNF agent ଆଉ ଷ୍ଟକିଷ୍ଟମାନଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ ତାଗିଦ କରୁଛୁ ଯେ ଏଭଳିଆ ଯଦି କୌଣସି ଓଡ଼ିଶା ଭିତରେ ଦେଖାଦେବ ଯେ କି ଡାଇରେକ୍ଟ ପେସେଣ୍ଟକୁ ସେମାନେ ଅନ୍ ପ୍ରେସକ୍ରିପସନ୍ ଦିଆଯାଉଛି କିମ୍ବା ଓଡ଼ିଶା ବାହାରକୁ କୌଣସି ହସ୍ପିଟାଲର ରିକ୍ୱେଷ୍ଟରେ ଯଦି ସେମାନେ ପଠାଉଛନ୍ତି, which is an irregular process, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।